ନୂଆବର୍ଷ କାଉଣ୍ଟଡାଉନ୍, କିଛି ଘଣ୍ଟା ପରେ ବିଦାୟ ନେବ 2024। ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ସବୁଠି ବ୍ୟାପକ ଆୟୋଜନ। ପୁରୀ କୋଣାର୍କରେ ଲେନ୍ସରେ କଏଦ ଶେଷ ସୂର୍ଯ୍ୟାସ୍ତ। ଅକଲାଣ୍ଡ ଓ ସିଡନୀରେ ନୂଆବର୍ଷକୁ ଭବ୍ୟ ସ୍ୱାଗତ। ହଟିଲା ଜିନ୍ନତ ସସ୍ପେନ୍ସ। ଏନ୍ଟିସିଏ ଛାଟ ପରେ ଆଉ ଘଣ୍ଟାଏ ଭିତରେ ଆଲିପୁର ଚିଡ଼ିଆଖାନାରୁ ଓଡ଼ିଶା ଅଭିମୁଖେ ବାହାରିବ ବାଘୁଣୀ। ମଧ୍ୟରାତ୍ର ସୁଦ୍ଧା ଶିମିଳିପାଳ ପହଞ୍ଚିବା ନେଇ ବନ ବିଭାଗର ସୂଚନା। 2 ଦିନ ତଳେ ଟ୍ରାଙ୍କୁଲାଇଜ୍ ହୋଇଥିଲା ମହାରାଷ୍ଟ୍ର ମହାବଳ। ୟେମେନରେ କେରଳ ନର୍ସଙ୍କୁ ମୃତ୍ୟୁଦଣ୍ଡ ପ୍ରସଙ୍ଗ ରାଷ୍ଟ୍ରପତିଙ୍କ ଅନୁମୋଦନ ପରେ ମାସେ ଭିତରେ ଲାଗୁ ହେବା ଆଶଙ୍କା। ହତ୍ୟା ମାମଲାରେ 6 ବର୍ଷ ହେଲା ଜେଲ୍ରେ ଅଛନ୍ତି ନିମିଷା। ପରିବାରକୁ ନ୍ୟାୟିକ ସହାୟତା ନେଇ ବୈଦେଶିକ ମନ୍ତ୍ରାଳୟର ବିବୃତ୍ତି। ପ୍ରବାସୀ ଭାରତୀୟ ଦିବସରେ ପ୍ରବାସୀ ଭାରତୀୟ ଏକ୍ସପ୍ରେସ୍ ଉଦ୍ଘାଟନ କରିବେ ପିଏମ୍ ମୋଦି। ସମାରୋହରେ ତ୍ରିନିଦାଦ ଓ ଟୋବାଗୋ ରାଷ୍ଟ୍ରପତି ମୁଖ୍ୟ ଅତିଥି। ଆୟୋଜନ ପ୍ରସ୍ତୁତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଯାଏଁ ପଞ୍ଜୀକରଣ କଲେଣି 2748 ଅତିଥି। ମହିଳା କମିଶନ ଭଳି ପୁରୁଷ କମିଶନ ବି ଜରୁରୀ। ଆଇନର ନାଲି ଆଖି ଦେଖାଇ ବଢୁଥିବା ନିର୍ଯାତନାକୁ ନେଇ ବାବା ବଳିଆ ରଖିଲେ ପ୍ରସ୍ତାବ। କହିଲେ, ଅବହେଳିତ ବାପା ମାଙ୍କ ପାଇଁ ବି ପିତୃମାତୃ କମିଶନ ଗଠନ ହେଉ, ବିଧବାଙ୍କୁ ମିଳୁ ମାଙ୍ଗଳିକ କାର୍ଯ୍ୟରେ ସୁଯୋଗ। ପାଣ୍ଡିଆନଙ୍କୁ ସୂର୍ଯ୍ୟବଂଶୀଙ୍କ ଡାଇରେକ୍ଟ ଟାର୍ଗେଟ। କହିଲେ, ଅଯଥା ବିବାଦୀୟ କରାଯାଉଛି। କଳିଙ୍ଗ ଷ୍ଟାଡିୟମ ଆଥଲେଟିକ୍ ଟ୍ରାକ୍ରେ ସେ ଗାଡ଼ି ଗଡ଼ାଇବା ପ୍ରସଙ୍ଗ। ଭୈରବାନନ୍ଦ ସନ୍ନ୍ୟାସୀ ବିଜେଡିକୁ ବୁଡ଼ାଇଲେ, ଏବେ ନେତାଙ୍କୁ ବୁଡ଼ାଇବେ, ଜବାବ ରଖିଲା ବିଜେଡି। ଏବଂ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ସବୁଠୁ ଧନୀ। ଚନ୍ଦ୍ରବାବୁଙ୍କ ସମ୍ପତ୍ତି 931 କୋଟି। ମୋହନ ମାଝୀ 1 କୋଟି 97 ଟଙ୍କାର ମାଲିକ। ମାତ୍ର 15 ଲକ୍ଷ ଟଙ୍କା ସହ ଏଡିଆର୍ ରିପୋର୍ଟରେ ସବୁଠୁ ତଳେ ମମତା। ତେଲେଙ୍ଗାନା ସିଏମ୍ଙ୍କ ନାଁରେ 72 ମାମଲା।